କୁଟୀର ଶିଳ୍ପ ମଧ୍ୟରେ ଲାଖ ଶିଳ୍ପ ଅନ୍ୟତମ, ଯାହାକୁ ନେଇ ସାରା ଦେଶରେ ନବରଙ୍ଗପୁରର ବେଶ୍ ସୁନାମ ରହିଛି। ଲାଖଚୁଡ଼ି, ଚିତ୍ରକଳା, କଣ୍ଢେଇ, ସୁନ୍ଦର ସୁନ୍ଦର ପେଡ଼ି ଓ କଳସ ଆଦିର ବିରଳ କାର୍ଯ୍ୟକାରୀ ନବରଙ୍ଗପୁରକୁ ଆଣିଦେଇଛି ପ୍ରସିଦ୍ଧି। ତେବେ ହାତରେ ସୂକ୍ଷ୍ମ କାରିଗରୀ କରି ଏହି ଶିଳ୍ପକୁ ସାର୍ଥକ କରିଥିବା କାରିଗରୀଙ୍କ ଅବସ୍ଥା ଏବେ ଶୋଚନୀୟ। ଲକ୍‌ଡାଉନ୍ ଯୋଗୁଁ ସେମାନଙ୍କ ଜୀବନ ଜୀବିକା ଉପରେ ବେଶ୍ ପ୍ରଭାବ ପଡ଼ିଛି। କରୋନା କଟକଣା ଯୋଗୁଁ ବଜାରଠୁ ନେଇ ବିବାହ ବ୍ରତ ସବୁ ଠପ୍, ଯେଉଁଥିପାଇଁ ଲାଖ କାରିଗରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ମାସ ହେବ ବଜାରର ଅଭାବ ସାଙ୍ଗକୁ କଞ୍ଚାମାଲର ଅଭାବ ଯୋଗୁଁ ସେମାନଙ୍କ ହାତ ଏବେ ଖାଲି। ନବରଙ୍ଗପୁର ସହରର ପ୍ରାୟ 30ଟି ପରିବାର ଲାଖ କାର୍ଯ୍ୟ ଉପରେ ନିର୍ଭରଶୀଳ ଥିଲାବେଳେ ଲକ୍‌ଡାଉନ୍ ସେମାନଙ୍କ ଜୀବିକା ଛଡ଼ାଇ ନେଇଛି। ତେବେ ବର୍ତ୍ତମାନ ସମୟରେ ସରକାର ବିବାହ, ବ୍ରତ, କିଛି ଯାନିଯାତ୍ରା ଉପରେ କୋହଳ କରିଥିବାରୁ ଆଗକୁ ଲାଖ କାରିଗରୀଙ୍କ ଆର୍ଥିକ ଅବସ୍ଥା କିଛି ପରିମାଣରେ ସୁଧୁରିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।